ଆଜି ନିର୍ଭୟା ମାମଲାରେ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି କୋର୍ଟ। 2012 ଡିସେମ୍ବରରେ ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ପଟିଆଲା ହାଉସ୍ କୋର୍ଟ ଦୋଷୀଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି। ପୂର୍ବରୁ ଡିସେମ୍ବର 18 ତାରିଖରେ ଡେଥ୍ ୱାରେଣ୍ଟ ଆବେଦନର ଶୁଣାଣି କରି ରାୟ ସ୍ଥଗିତ ରଖିଥିଲେ କୋର୍ଟ। କୋର୍ଟ ସେତେବେଳେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ସହ ଆଜିକୁ ଡେଥ୍ ୱାରେଣ୍ଟ ଆବେଦନର ଶୁଣାଣି ପାଇଁ ତାରିଖ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଡେଥ୍ ୱାରେଣ୍ଟ ନେଇ ଆଜି ଶୁଣାଣି ହେବାକୁ ଥିବାବେଳେ ଫାଶୀ ପାଇଁ ତିହାର ଜେଲ୍ରେ ପ୍ରସ୍ତୁତି ଜାରି ରହିଛି। ଚାରି ଦୋଷୀଙ୍କୁ ଏକାଥରେ ଫାଶୀ ଦେବାକୁ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। ସେପଟେ ଚାରି ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ ପଡ଼ି ରହିଛି। ଜେଏନ୍ୟୁରେ ହିଂସା ମାମଲାକୁ ନେଇ ଦେଶବ୍ୟାପୀ ଦେଖାଦେଇଛି ଅସନ୍ତୋଷ। ଗତକାଲି ରାତି ସାରା ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ଆଜି ସକାଳେ ପୋଲିସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗେଟ୍ୱେ ଅଫ୍ ଇଣ୍ଡିଆରୁ ଉଠାଇ ଆଜାଦ ମଇଦାନକୁ ନେଇଯାଇଛି। ସକାଳ ପ୍ରାୟ 7ଟାରେ ପୋଲିସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ବୁଝାଇଥିଲା। ଗେଟ୍ ଅଫ୍ ଇଣ୍ଡିଆରେ ଧାରଣା ଦେଲେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବୁଝାଇଥିଲେ। ତେବେ ଛାତ୍ରଛାତ୍ରୀ ନ ଶୁଣିବାରୁ ଶେଷରେ ସମସ୍ତଙ୍କୁ ଗାଡ଼ିରେ ବସାଇ ଆଜାଦ ମଇଦାନକୁ ପଠାଦିଆଯାଇଥିଲା। ଗତକାଲି ରାତିରେ ବିକ୍ଷୋଭରେ ସାମିଲ ହୋଇଥିଲେ ବଲିଉଡ୍ ସେଲିବ୍ରିଟି ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନି। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ସ୍ଥଳକୁ ଆସି ଏହାକୁ ସମର୍ଥନ ଜଣାଇଥିଲେ। ଏହାସହ କେନ୍ଦ୍ର ସରକାର ଉପରେ ପ୍ରବଳ ବର୍ଷିଥିଲେ ଅନୁରାଗ। କେନ୍ଦ୍ର ସରକାର ଜାଣିଶୁଣି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ସେ ଅଭିଯୋଗ କରିଥିଲେ। ସେପଟେ ଆନ୍ଦୋଳନ ବେଳେ କିଛି ଛାତ୍ରଛାତ୍ରୀ ହାତରେ ଫ୍ରି କାଶ୍ମୀର ଲେଖାଯାଇଥିବା ପୋଷ୍ଟର ଧରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଜେପି ଶିବସେନା ମେଣ୍ଟ ସରକାରକୁ ଟାର୍ଗେଟ କରିଛି। ଏ ଆନ୍ଦୋଳନ କାହା ଉଦ୍ଦେଶ୍ୟରେ କରାଯାଉଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରଶ୍ନ କରିଛନ୍ତି।
So we are part of the core committee जो फॉर्म की गई है, Both of us we जो फॉर्म की गई है, जो हम पहले दिन से जो 12 रात के 12 बजे 6 तारीख को जो कॉल दिया गया था प्रोटेस्ट के लिए, हम तभी से है।
Both of us.
तो इसीलिए जो लोग तभी से है, हमने कोर कमेटी बनाई है सब कुछ मैनेज और ऑर्गेनाइज करने के लिए। इसके पीछे कोई ऑर्गेनाइजेशन या कोई इंस्टीट्यूशन नहीं है।
कि पुलिस अचानक से 7:30, 6:30, 6, 7 के आसपास आए और वो लोग नेगोशिएट करने लगे कि हम लोगों को आपको रिलोकेट करना है आज़ाद मैदान की तरफ। एंड हमने साफ मना कर दिया कि नहीं, हम नहीं जाएंगे। एंड ऐसा हम लोगों को इस ग्राउंड्स पे बेसिकली ये बोला गया था कि वो लोग ने साफ बोला हम लोगों को कि हम अब आपके प्रोटेस्ट के अगेंस्ट बिल्कुल नहीं है, आप जो कर रहे हैं वो बहुत सही कर रहे हैं, लेकिन हम चाहते हैं कि आप आज़ाद मैदान चले जाएं।
It is an unlawful assembly. It was an unlawful assembly. People were getting inconvenienced. They have all the right and they were told that they can come to Azad Maidan and protest. But they were insistent on Gateway of India. It is a historical precinct. We cannot take Mumbaikars for granted. They have to go for their jobs. People have emergencies. Roads cannot be jammed and blocked.
ସେପଟେ ଘଟଣାର 2 ଦିନ ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ। ସୋସିଆଲ ମିଡିଆରେ କିଛି ଗଣ୍ଡଗୋଳକାରୀଙ୍କ ଫଟୋ ଭାଇରାଲ ହୋଇଥିଲେ ମଧ୍ୟ ପୋଲିସ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା କିଛି ଫଟୋରେ ଘଟଣା ଦିନ ଏବିଭିପିର ନେତା ହାତରେ ବାଡ଼ି ଧରିଥିବା ଦେଖିବାକୁ ମିଳୁଛି। ଜେଏନ୍ୟୁର ଏବିଭିପି ନେତା ବିକାଶ ପଟେଲ ଏବଂ ଶିବପୂଜନ ମଣ୍ଡଳ ହାତରେ ଲମ୍ବା ବାଡ଼ି ଧରି ହଷ୍ଟେଲ ପରିସରରେ ଛିଡ଼ା ହୋଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଏହା ସହ ଘଟଣା ଦିନର ଅନ୍ୟ କିଛି ଭିଡିଓ ମଧ୍ୟ ଏବେ ଭାଇରାଲ ହୋଇଛି, ଯେଉଁଠି କିଛି ମୁଖାଧାରୀ ବ୍ୟକ୍ତିଙ୍କ ହାତରେ ବାଡ଼ି ଧରି ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଭିତରେ ଖୋଲାଖୋଲି ବୁଲୁଛନ୍ତି। ଘଟଣାକୁ ନେଇ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ଜେଏନ୍ୟୁ ହିଂସା ମାମଲାକୁ ନେଇ ଦେଶବ୍ୟାପୀ ଦେଖାଦେଇଛି ଅସନ୍ତୋଷ। ହିଂସାକାଣ୍ଡକୁ ସେଲିବ୍ରିଟି ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି।
It was quite sad and quite shocking what I saw, what the, you know, and you know, it was very disturbing. Matter of fact, पूरी रात सोया नहीं ये सोच सोच के कि यार ये, what is happening. So it has to be condemned. Violence से कुछ होने वाला तो है नहीं. And all the जिन्होंने भी ये किया, they should be, I think, punished. Absolutely.
जो कल रात जेएनयू में हुआ उसको देख के मेरे लिए at personal level heart breaking है, क्योंकि मैं पला बड़ा हूँ जेएनयू में। मेरे फादर जेएनयू में फाउंडिंग प्रोफेसर थे। तो कल जब मैं न्यूज़ पे देख रहा था जिस तरीके से 50-60 गुंडे लाठियों के साथ जाके तोड़-फोड़ कर रहे हैं और स्टूडेंट्स को मारपीट कर रहे हैं, स्टूडेंट्स के साथ मारपीट कर रहे हैं, मतलब बहुत ही बुरा लगता है कि ऐसी चीज़ हमारे मुल्क में हो सकती है, स्टूडेंट्स को इस तरीके से अटैक किया जा सकता है। मेरे लिए तो एट अ पर्सनल लेवल बहुत ही हार्ट ब्रेकिंग था।
ଆମେରିକା ସହ ସମ୍ପର୍କ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପଦକ୍ଷେପ। ବିଭିନ୍ନ କ୍ଷେତ୍ରରେ ସମନ୍ୱୟ ଉଭୟ ରାଷ୍ଟ୍ରର ସ୍ୱାର୍ଥ ଦିଗରେ କାର୍ଯ୍ୟ କରିବା ଲାଗି ମୋଦି ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରି ଜଣାଇଛନ୍ତି ବୋଲି ପିଏମ୍ଓ ପକ୍ଷରୁ ଜଣାଯାଇଛି। ଏହାସହ ମୋଦି ଟ୍ରମ୍ପଙ୍କୁ ନୂଆବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚ ଏବଂ ରାଜୌରୀରେ ବରଫପାତ। ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି। ବରଫରେ ଖେଳିବା ସହ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଶୀତରୁ ବର୍ତ୍ତିବାକୁ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ପାଉଛନ୍ତି। ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି। ସେପଟେ ତୁଷାରପାତ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। 2 ଦିନ ଧରି ପାଗ ଖରାପ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକରୁ ଅଧିକ ତୁଷାରପାତ ହେବାର ସମ୍ଭାବନା ରହିଥିବାରୁ ପୋଲିସ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହିମାଚଳ ପ୍ରଦେଶରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ସିମଲା ଜିଲ୍ଲାର ନାରକଣ୍ଡାରେ ପ୍ରବଳ ତୁଷାରପାତ ହେଉଛି। ରାସ୍ତାଘାଟ ସବୁଠି ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ତୁଷାରପାତର ମଜା ନେବାକୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
2-3 दिन के लिए वेदर एडवाइजरी है कि मौसम बहुत ख़राब रहने वाला है, हैवी स्नोफॉल होगा इस सेक्टर में। तो हमारी भी कोशिश है, वर्दी डिप्टी कमिश्नर जो राजौरी हैं हमारे, तो उनकी डायरेक्शंस हैं कि ये जो हिली एरियाज़ हैं सारे ऑफिसर्स जो हैं, स्पेशली हम पुलिस और रेवेन्यू वाले आप अपने स्टेशन पे रहेंगे और हम लोगों को भी एडवाइस कर रहे हैं कि अपने अपने घरों में रहें और जिस भी चीज़ की ज़रूरत है, रोड क्लियरेंस है या बिजली की ज़रूरत है, कैरोसिन है और फायरवुड है, कोई भी ज़रूरत है तो हम तक पहुंचाएं। मैं खुद भी विज़िट कर रहा हूँ, यहाँ पे भी आया हूँ लोगों को देखने के लिए और जहाँ जहाँ ज़रूरत है लोगों की ज़रूरतों को हम देखते हैं, पूरा करेंगे।
यहाँ पे बहुत मज़ा आ रहा है और अभी स्कूल की छुट्टियाँ भी चल रही हैं, तो हम यहाँ पे आ रहे हैं। तो यहाँ पे बहुत सारे बच्चे भी हैं, उनके साथ हम स्नो में खेल रहे हैं, तो बड़ा मज़ा आ रहा है।
ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଇନ୍ଦୋରରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଦୁଇ ଦଳ ଏକଦମ ପ୍ରସ୍ତୁତ ରହିଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ ଗୁଆହାଟୀରେ ବର୍ଷା ଯୋଗୁଁ ବାତିଲ ହୋଇଛି। ତେଣୁ ଏହା ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ନିଜ ପୂର୍ବ ସ୍କ୍ୱାଡ୍କୁ ପ୍ରାୟତଃ ଦୋହରାଇବେ ଉଭୟ ଟିମ୍। ଆହତ କାରଣରୁ ବାଦ୍ ପଡ଼ିଥିବା ଓପନର ଶିଖର ଧୱନ ଏବଂ ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିବେ। ରୋହିତ ଶର୍ମା ଏହି ସିରିଜ୍ରେ ବିଶ୍ରାମ ନେଇଥିବା ଯୋଗୁଁ କେଏଲ୍ ରାହୁଲଙ୍କ ସହ ଓପନିଂ କରିବେ ଶିଖର ଧୱନ। ସେହିପରି ଶାର୍ଦୁଲ ଠାକୁର, ନବଦୀପ ସାଇନଙ୍କ ସହ ବୁମରାଙ୍କ ଯୋଡ଼ି ଭାରତୀୟ ବୋଲିଂ ସ୍କ୍ୱାଡ୍କୁ ମଜବୁତ କରିଛି। ତେଣୁ ଶ୍ରୀଲଙ୍କାନ ଟିମ୍ ଉପରେ ଭାରି ପଡ଼ିପାରନ୍ତି ଭାରତୀୟ ବୋଲର। ଇନ୍ଦୋରର ପିଚ୍କୁ ଦେଖିଲେ ସନ୍ଧ୍ୟାରେ କୁହୁଡ଼ିର ପରିମାଣକୁ ନଜର ରଖି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ ଭାରତୀୟ ଟିମ୍। ମହାନ ବୈଜ୍ଞାନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନକୁ ନେଇ ନିର୍ମାଣ ହେବାକୁ ଯାଉଛି ଫିଲ୍ମ। ଏଥିରେ ଏପିଜେ ଅବଦୁଲ କଲାମଙ୍କ ଚରିତ୍ରରେ ନଜର ଆସିବେ ବଲିଉଡ୍ ଅଭିନେତା ପରେଶ ରାୱଲ। ଅଭିନେତା ପରେଶ ରାୱଲ ନିଜ ଟ୍ୱିଟର ଆକାଉଣ୍ଟରେ କଲାମଙ୍କର ଏକ ଫଟୋ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଟ୍ୱିଟ୍ କରାଯାଇଥିବା ଫଟୋରେ ଏପିଜେ ଅବଦୁଲ କଲାମ ଜଣେ ସାଧୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବାର ଦେଖାଦେଇଛି। ଫଟୋ ଟ୍ୱିଟ୍ କରି ପରେଶ ରାୱଲ ଲେଖିଛନ୍ତି କି ମୋ ଅନୁସାରେ ସେ ସନ୍ଥ କଲାମ ଥିଲେ। ତାଙ୍କ ଜୀବନକୁ ନେଇ ଆଧାରିତ ହେଉଥିବା ଫିଲ୍ମରେ ମୁଁ କଲାମ ସାହେବଙ୍କ ଚରିତ୍ର ନିଭାଇବାର ସୁଯୋଗ ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ବଲିଉଡ୍ ଅଭିନେତା ଅଜୟ ଦେବଗନ ଖୁବ୍ ଶୀଘ୍ର ପରଦାରେ ଭାରତୀୟ ବାୟୁସେନା ଅଧିକାରୀ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ନାଁ ହେଉଛି Bhuj the Pride of India. ତାଙ୍କ ପ୍ରଥମ ଲୁକ୍ ମଧ୍ୟ ରିଲିଜ୍ ହୋଇଛି। ଫଟୋରେ ଅଜୟ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସମ୍ମୁଖରେ ବାୟୁସେନା ପୋଷାକ ପିନ୍ଧି ଠିଆ ହୋଇଛନ୍ତି। ଏଥିରେ ତାଙ୍କ ନାଁ ବିଜୟ କାର୍ଣ୍ଣିକ ରହିଛି। ଅଭିଷେକ ଦୁଧିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର କାହାଣୀ 1971 ଭାରତ ପାକ୍ ଯୁଦ୍ଧ ଉପରେ ଆଧାରିତ ହୋଇଛି, ଯେଉଁଥିରେ ବିଜୟ କାର୍ଣ୍ଣିକା ପ୍ରମୁଖ ଭୂମିକା ନିଭାଇଥିଲେ। ଏହି ସିନେମା ଅଗଷ୍ଟ 14 ତାରିଖରେ ପରଦାକୁ ଆସିବ। ଫିଲ୍ମ ମଲଙ୍ଗର ଟ୍ରେଲର ରିଲିଜ୍ ଅବସରରେ ସମସ୍ତ ଷ୍ଟାରକାଷ୍ଟଙ୍କୁ ଦେଖିବାକୁ ମିଳିଥିଲା। ନିର୍ଦ୍ଦେଶକ ମୋହିତ ସୁରୀଙ୍କ ସମେତ ଆଦିତ୍ୟ ରୟ କପୁର, ଦିଶା ପଟାନି, ଅନିଲ କପୁର ପ୍ରମୁଖ କଳାକାର ଫିଲ୍ମର ପ୍ରମୋସନ କରିଥିଲେ। ଅପକମିଂ ସିନେମା ଲାଲ ସିଂ ଚଢ଼ା ପାଇଁ ବ୍ୟସ୍ତ ଆମିର ଖାନ। ଏହି ଫିଲ୍ମ ପାଇଁ ସେ ଓଜନ ପ୍ରାୟ 20 କିଲୋ ବୃଦ୍ଧି କରିଥିଲେ। ଏବେ କିନ୍ତୁ ଆଉ କିଛି ସିନ୍ର ସୁଟିଂ ପାଇଁ ତାଙ୍କୁ ଓଜନ କମାଇବାକୁ ପଡୁଛି। ଏଥିପାଇଁ ସେ ଦିନକୁ ପ୍ରାୟ 10ରୁ 13 କିଲୋମିଟର ଦୌଡ଼ୁଥିବା ଶୁଣିବାକୁ ମିଳିଛି। ଲାଲ ସିଂ ଚଢ଼ା ହେଉଛି ହଲିଉଡ୍ ସିନେମା ଫରେଷ୍ଟ ଗମ୍ପର ରିମେକ୍। ଆସନ୍ତା ବର୍ଷ ଡିସେମ୍ବର 25 ତାରିଖରେ ରିଲିଜ୍ ହେବ ସିନେମା ଲାଲ ସିଂ ଚଢ଼ା। ଅଭିନେତା ବିକ୍ରାନ୍ତ ମେସି ଅପକମିଂ ଫିଲ୍ମ ଚପାକର ପ୍ରମୋସନରେ ଏବେ ବ୍ୟସ୍ତ ଅଛନ୍ତି। କେବଳ ପ୍ରଫେସନାଲ ଲାଇଫ୍ ନୁହେଁ, ଏବେ ବିକ୍ରାନ୍ତ ନିଜର ପର୍ସନାଲ ମଧ୍ୟ ନେଇ ଚର୍ଚ୍ଚାରେ ଅଛନ୍ତି। ଶୁଣିବାକୁ ମିଳିଛି ସେ ଖୁବ୍ ଶୀଘ୍ର ଗର୍ଲଫ୍ରେଣ୍ଡ ଶୀତଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ଗତ କିଛି ବର୍ଷ ହେଲା ବିକ୍ରାନ୍ତ ମଡେଲର ତଥା ଅଭିନେତ୍ରୀ ଶୀତଲ ଠାକୁରଙ୍କୁ ଡେଟ୍ କରୁଛନ୍ତି। ନିକଟରେ ଦୁଇଜଣଙ୍କ ନିର୍ବନ୍ଧ ମଧ୍ୟ ସରିଛି। 2015ରୁ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା ବେଳେ କିଛି ସମୟ ଧରି ସେ ନିଜ ସମ୍ପର୍କକୁ ଗଣମାଧ୍ୟମ ଠାରୁ ଦୂରେଇ ରଖିଥିଲେ। ପରେ 2017ରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜରିଆରେ ସେ ନିଜ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଔପଚାରିକ ଭାବେ ଜଣାଇଥିଲେ। ଫିଲ୍ମ ଚପାକ ପୂର୍ବରୁ ତାଙ୍କୁ ୱେବ୍ ସିରିଜ୍ ମିର୍ଜାପୁର ଏବଂ ଡେଥ୍ ଇନ୍ the ଗଞ୍ଜରେ ଦେଖିବାକୁ ମିଳିଥିଲା। ଏହା ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ବହୁତ କମ୍ ସମୟ ମଧ୍ୟରେ ବଲିଉଡ୍ରେ ନିଜର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ସାରା ଅଲି ଖାନଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆବର୍ଷ ଅବସରରେ ସେ ଛୁଟି କାଟିବାକୁ ପରିବାର ସହ ମାଲଦ୍ୱୀପ ଯାଇଥିଲେ। ଆଜି ସେ ଫେରିଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ତାଙ୍କୁ ସ୍ପଟ କରାଯାଇଛି। ସାରାଙ୍କ ସହ ସାଙ୍ଗରେ ଥିଲେ ଭାଇ ଇବ୍ରାହିମ ଅଲି ଖାନ ଏବଂ ମା ଅମୃତା ସିଂ। ସେହିପରି ଅଭିନେତା କାର୍ତ୍ତିକ ଆୟନଙ୍କୁ ମଧ୍ୟ ମୁମ୍ବାଇରେ ସ୍ପଟ କରାଯାଇଛି। ସକାଳୁ ସକାଳୁ କ୍ୟୁଟ୍ ଲୁକ୍ରେ ନଜର ଆସିଥିଲେ କାର୍ତ୍ତିକ। ତାଙ୍କର ଟିକେ ଝଲକ ପାଇବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଅନେକ ଫ୍ୟାନ୍ସ ତାଙ୍କ ସହ ସେଲ୍ଫି ନେଇଥିଲେ।